କରିବା ପାଇଁ। ତାପରେ ପିଟାଟାଙ୍କର ପ୍ରାଇମେରୀ ସ୍କୁଲ ବୋଧେ ନିଶ୍ଚିତ ଭାବରେ ପ୍ରଥମ, ଦ୍ୱିତୀୟ, ତୃତୀୟ ଶ୍ରେଣୀର ପିଲା ଏମାନେ ହେଇଥିବେ, କିନ୍ତୁ ତାଙ୍କ ଭିତରେ ଯେଉଁ ସାହସ ରହିଛି, ଉଦ୍ୟମ ରହିଛି ଏବଂ ସ୍ପିରିଟ୍ ରହିଛି, ତାଙ୍କୁ ଆମେ ପ୍ରଶଂସା କରିବା ନିଶ୍ଚିତ ଭାବରେ ଏବଂ ପରବର୍ତ୍ତୀ ସମୟରେ ମଧ୍ୟ ଆହ୍ୱାନ କରିବା ସବୁବେଳେ ସେ ଏଠାରେ ସହଯୋଗ କରନ୍ତୁ। ଏବଂ ସର୍ବଶେଷରେ ସରସ୍ୱତୀ ଶିଶୁ ମନ୍ଦିରର ପ୍ରାଇମେରୀ ସେକ୍ସନ ବର୍ତ୍ତମାନ ସର୍ବଶେଷରେ ପ୍ୟାରେଡ୍। ସାଂସ୍କୃତିକ କାର୍ଯ୍ୟକ୍ରମ ପରେ ପରେ ଆମେ କ୍ରିକେଟ ମ୍ୟାଚ୍ ମଧ୍ୟ କରିବା। ବର୍ତ୍ତମାନ ପିଲାମାନେ ଧୀରେ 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 ଅଗ୍ରସର ହେଉଛନ୍ତି। ଏନସିସି ବର୍ତ୍ତମାନ ମଞ୍ଚ ନିକଟବର୍ତ୍ତୀ ହେଉଛନ୍ତି। ପ୍ରଥମେ କଳ୍ପତରୁ ନାୟକ ସବ୍ ଇନ୍ସପେକ୍ଟର ଅଛନ୍ତି, ସେ ମୂଲ୍ୟାୟନ କରିବେ ବିଭିନ୍ନ ବିଦ୍ୟାଳୟର ଟ୍ରୁପ୍ସମାନଙ୍କୁ। ତାପରେ ପରେ ଅଛନ୍ତି ଶ୍ରୀନିବାସ ପାଇକରା, ରିଟାୟାର୍ଡ ଏୟାରଫୋର୍ସ ଏବଂ ଶେଷ ଆଡ଼କୁ ଅଛନ୍ତି ଶ୍ରୀଯୁକ୍ତ ଦ୍ୱାରିକାଦାସ ସେଠୀ, ସବ୍ ଇନ୍ସପେକ୍ଟର, ପୋଲିସ ଷ୍ଟେସନ ହରିଚନ୍ଦନପୁର। ବର୍ତ୍ତମାନ ସର୍ଜେଣ୍ଟ ଅଗ୍ରସର ଧୀରେ ଧୀରେ ସେ ମଞ୍ଚ ନିକଟକୁ ଆସିବେ ଏବଂ ଆମ ଉପସ୍ଥିତ ଅତିଥିମାନଙ୍କୁ ତାଙ୍କ ଅଭିବାଦନ ଜ୍ଞାପନ କରିବେ। ତାପରେ ପରେ ଗାର୍ଲସ ଗ୍ରୁପ୍ ବିଭିନ୍ନ ଭାବରେ ସମସ୍ତଙ୍କ ପ୍ରସ୍ତୁତି ଏଠାରେ ପ୍ରଦର୍ଶିତ ହେଉଛି। ମନୋଯୋଗ ସହକାରେ ପ୍ରସ୍ତୁତ ହେଇଛନ୍ତି ଏବଂ ସେମାନଙ୍କୁ ପ୍ରଚ୍ଛଦପଟରେ ରହି ତାଙ୍କ ଗାଇଡ଼ ସେମାନେ ପ୍ରସ୍ତୁତ କରିଥିବାରୁ ସେମାନଙ୍କୁ ମଧ୍ୟ ଧନ୍ୟବାଦ। ବର୍ତ୍ତମାନ ଗାର୍ଲସ ଗ୍ରୁପ୍ ଧୀରେ ଧୀରେ ଅଗ୍ରସର ହେଉଛନ୍ତି ଏବଂ କମ୍ପିଟିସନର ପ୍ରଥମେ ହରିଚନ୍ଦନପୁର ଗଭର୍ଣ୍ଣମେଣ୍ଟ ହାଇସ୍କୁଲ। ଜଜେସମାନଙ୍କୁ ଅନୁରୋଧ କରିବି, ବର୍ତ୍ତମାନ ଜଜିଂ ଷ୍ଟାର୍ଟ ହେବ ଏନସିସି ପିଲାଙ୍କ ପରେ ପରେ। ହରିଚନ୍ଦନପୁର ହାଇସ୍କୁଲ, ରାମଚନ୍ଦ୍ର ବାରିକ ଏବଂ ଶିବପୁତ୍ର ପାଉଁଶ ରଙ୍ଗର ପତାକା ଧାରଣ କରି ସେମାନେ ଧଳା ଟୋପି, ଧଳା ଟି-ସାର୍ଟ ଏବଂ ପ୍ୟାଣ୍ଟ ବ୍ଲୁ ରଙ୍ଗର ପ୍ୟାଣ୍ଟ ପରିଧାନ କରିଛନ୍ତି। ତାପରେ ପରେ ହାଇସ୍କୁଲ ଲେଭେଲର ସେକ୍ସନ ଅଛନ୍ତି ହରିଚନ୍ଦନପୁର ହାଇସ୍କୁଲ। ତିରଙ୍ଗା ପତାକାର ଏକ ଟୋପି ସହ ଏକ ଅନ୍ୟ ପର୍ଯ୍ୟବେକ୍ଷକ ଭାବେ ସଦସ୍ୟ ସେମାନେ ତାଙ୍କ ପ୍ୟାରେଡ୍ ପ୍ରଦର୍ଶନ କରୁଛନ୍ତି। ପରେ ପରେ ଅଛନ୍ତି ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ବଏଜ୍ ଗ୍ରୁପ୍, ନାଲି ରଙ୍ଗର ଟୋପି ଏବଂ ବ୍ଲୁ ରଙ୍ଗର ଗୋଟିଏ ପତାକା। ସେ ଅଭିବାଦନ ଜ୍ଞାପନ କରୁଛନ୍ତି ଆମ ଅତିଥିମାନଙ୍କୁ। ପରେ ପରେ ଓଡ଼ିଶା ଆଦର୍ଶ ବିଦ୍ୟାଳୟ ଅଛନ୍ତି। ପତାକା ସେ ନାଲି ଶିଶୁ ମନ୍ଦିର। ଏଇଭଳି ଭାବରେ ହାଇସ୍କୁଲ ଲେବୁଲ ପରେ ପରେ ବର୍ତ୍ତମାନ UP school, Harichandrapur nodal UP school। ସେମାନେ ସେହିଭଳି ତିନି ରଙ୍ଗର ସମ୍ମିଳିତ ଟୋପିକୁ ଧାରଣ କରିଛନ୍ତି, ଅଭିବାଦନ ଜ୍ଞାପନ କରୁଛନ୍ତି ଅତିଥିମାନଙ୍କୁ। ତାପରେ ପରେ ସନସାଇନ୍ ଇଂଲିଶ ମିଡ଼ିୟମ ସ୍କୁଲର ୟୁପି ସ୍କୁଲ ଲେବୁଲର ପିଲାମାନେ ଛାତ୍ରଛାତ୍ରୀ ମିଳିତ ଭାବରେ ସେମାନେ ପ୍ୟାରେଡରେ ଅଂଶଗ୍ରହଣ କରିଛନ୍ତି। ତାଙ୍କ ସ୍କୁଲର ଯେଉଁ ୟୁନିଫର୍ମ ରହିଛି, ତାହା ସେ ପରିଧାନ କରିଛନ୍ତି, ନାଲି ଟୋପି ପରିଧାନ କରିଛନ୍ତି। ତାପରେ ପରେ ଜାଉଣୀପୋଖରୀ ୟୁପି ସ୍କୁଲ। ବହୁ ଦିନ ଜାଉଣୀପୋଖରୀ ୟୁପି ସ୍କୁଲର ପିଲାମାନେ ଏଠାରେ ଅଂଶଗ୍ରହଣ କରି ଆସୁଛନ୍ତି। ସେମାନେ ଆମ ସ୍କୁଲ ଡ୍ରେସ୍ କୋଡ୍ ସେମାନେ ଅଛନ୍ତି। ତାପରେ ଗଭର୍ଣ୍ଣମେଣ୍ଟ ୟୁପି ସ୍କୁଲ ସିକିବିଲା।